Please subscribe our channel, The Kalinga Samachar.
Corona ଭୂତାଣୁରୁ ରକ୍ଷା ପାଇବା ପାଇଁ ହେଲେ ସଚେତନତାର ଆବଶ୍ୟକତା ଅଛି। ଏହି ସଚେତନ ଭିତରେ ରହି ଦେଶର ସଫେଇ କର୍ମଚାରୀ ଆଗ ଧାଡ଼ିରେ। ଏହାର ଜ୍ୱଳନ୍ତ ଉଦାହରଣ କୁଚିଣ୍ଡା ଏନ୍ଏସି କର୍ମଚାରୀ। ସେଥିପାଇଁ ଏନ୍ଏସିର ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ସମ୍ମାନ ଜଣାଇ ବିଜେପିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଆଜି ସଫେଇ କର୍ମଚାରୀମାନଙ୍କ ପାଇଁ ନିଜ ଘରୁ କିଛି ଜଳଖିଆ ପ୍ରସ୍ତୁତ କରି ଆଣି ପ୍ରାୟ 15 ଜଣଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି କୁଚିଣ୍ଡା ନଗର ସଭାପତି ଶ୍ରୀଯୁକ୍ତ ସୁରେନ କୁମାର ପୃଷ୍ଟି ଓ କର୍ମୀ ଶ୍ରୀଯୁକ୍ତ ମହେଶ ରାୟ ଉପସ୍ଥିତ ରହି ସହଯୋଗ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକଙ୍କ ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟି ଆସୁଛି।
ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ଏଇଠି ଯେଉଁ ଆମର ଦେଶରେ ସୈନିକମାନେ ଆଗ ଧାଡ଼ିରେ ଅଛନ୍ତି, ତାପରେ ଯଦି ଆମେ ଦେଖିବା ଆମର ଯେଉଁ ଏନ୍ଏସିର କର୍ମଚାରୀମାନେ, ସେମାନେ ନିଜ ପରିବାରକୁ ଛାଡ଼ି ଦିନ ରାତି ସେମାନେ ଆମର ସମାଜର ମଙ୍ଗଳ ଲାଗି କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଏଇଠି ବିଜେପିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସେଇ ଏନ୍ଏସିର କର୍ମଚାରୀମାନଙ୍କୁ କିଛି ତାଙ୍କ ଘରୁ ଖାଦ୍ୟ ପ୍ରସ୍ତୁତି କରି ଆଣି ତାଙ୍କୁ ପ୍ରଦାନ କରିଛନ୍ତି। ସିଧାସଳଖ ଆମେ ଏବେ କଥା ଲାଗିବା ଆମର ଯେଉଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ସାଙ୍ଗରେ। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଯେଉଁ ଏଇ ପଦକ୍ଷେପ ଆପଣ ନେଇଛନ୍ତି, ତ ଆପଣଙ୍କର ଚିନ୍ତାଧାରା କ'ଣ ଅଛି?
ନିଶ୍ଚିତ ଭାବରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ଭିତରେ ଆଜି ଯେଉଁ ମହାମାରୀର ରୂପ ନେଇଛି କୋଭିଡ଼-19 କରୋନା, ତାକୁ ପ୍ରତିହତ କରିବା ପାଇଁ ଯେଉଁମାନେ ଆଜି ସେବା କାମ କରୁଛନ୍ତି, ସେ ସେବା କାମ କରୁଥିବା ଭିତରେ ଯେଉଁମାନେ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କର କାମ ଅତୁଳନୀୟ। ସେମାନଙ୍କୁ ଆଜି କୌଣସି ନା କୌଣସି ମାଧ୍ୟମରେ ଆମେ ଧନ୍ୟବାଦ ଟିକେ ଦେଇପାରୁନାହୁଁ, ସହଯୋଗ ଟିକେ କରିପାରୁନାହୁଁ। ଆଜି ଆମେ ଛୋଟିଆ ସହଯୋଗ କରିଛୁ। ନିଶ୍ଚିତ ଭାବରେ ଯେ ତୁମେ ଯେଉଁ କାମ କରୁଛ, ଏ କାମ ହେଉଛି ଭଗବାନଙ୍କର କାମ। ଆଉ ସେ ଭଗବାନଙ୍କର କାମ ଭିତରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେ ସେବା କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ ଉତ୍ସାହ ସହିତ କରନ୍ତୁ। ଆମେମାନେ ମଧ୍ୟ ଆପଣମାନଙ୍କ ସହ ଗହଣରେ ଅଛୁ, ଆପଣଙ୍କର ସାଙ୍ଗରେ ଅଛୁ। ଏଇ ସେବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରେରଣା ଯାଉଛି ଯେ ସମସ୍ତଙ୍କର ଆଜିକାର ପରିସ୍ଥିତିରେ ଯଦି ଆମେ ସାମାଜିକ ଦୂରତା ରକ୍ଷା କରିବା, ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଛିଟା ଯେଉଁ କଥା ରଖିଛନ୍ତି ସାଧାରଣ ଜନତାଙ୍କ ପାଖରେ, ଯଦି ତାକୁ ଆମେ ପାଳନ କରିବା, ନିଶ୍ଚିତ ଭାବରେ ଭାରତବର୍ଷରୁ କରୋନା ହଟିଯିବ। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଏନ୍ଏସିରେ ଏଇଟା ପ୍ରୟାସ ଗୋଟିଏ ଆରମ୍ଭ କରିଛୁ।
ଆସନ୍ତୁ, ଆମ ସହିତ କୁଚିଣ୍ଡା ନଗର ବିଜେପି ସଭାପତି ଶ୍ରୀଯୁକ୍ତ ସୁରେନ କୁମାର ପୃଷ୍ଟି ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଆପଣ ଏଇ ଯୋଜନା କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି କୋଭିଡ଼-19 ପାଇଁ, ସରକାରଙ୍କ ତରଫରୁ ଗୋଟେ ଇଏ ଚାଲିଛି, ଘରେ ରହ ଆଉ ନିଜକୁ ସୁରକ୍ଷିତ ରଖ ବୋଲି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସଫେଇ କର୍ମଚାରୀମାନେ, ପୋଲିସ ଭାଇମାନେ, ଡାକ୍ତର, ନର୍ସ, ଏମାନେ ଯେଉଁ ନିଜ ପାଣି ନିଜ ଜୀବନକୁ ବିପନ୍ନ କରିକିରି ଲୋକଙ୍କର ସେବାରେ ନିଜକୁ ନିବୃତ୍ତ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଏନ୍ଏସି ମଣ୍ଡଳ ତରଫରୁ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ଆମ କୁଚିଣ୍ଡା ଆଇସୋଲେସନ୍ ସେଣ୍ଟରରେ, ତାଙ୍କୁ କିଛି ଖାଦ୍ୟ ଯୋଗାଣ ପାଇଁ ଆଜି କିଛି ପ୍ରଚେଷ୍ଟା କରାଯାଇଛି। ଆଉ ଆମର ପୂର୍ବତନ ବିଧାୟକ ରବି ନାୟକ ନିଜ ଘରେ ତିଆରି କରି କିଛି ଜଳଖିଆ ବ୍ୟବସ୍ଥା କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଠିକ୍ ଅଛି। ଏବେ ଆମ ସାଙ୍ଗରେ ଆଉ ଜଣେ ବିଜେପି କର୍ମୀ ଅଛନ୍ତି, ସେ ଆମର ବ୍ରୋ 11 ସୋସାଇଟିର ପ୍ରେସିଡେଣ୍ଟ ମଧ୍ୟ। ସିଧାସଳଖ ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମର ଏନ୍ଏସିର ସଫେଇ କର୍ମଚାରୀମାନେ ନିଜ ଘର ପରିବାର ଛାଡ଼ି ସେମାନେ ଦିନ ରାତି ଆମର ସେବାରେ ଲାଗିଛନ୍ତି। ଆମ ପ୍ରଶାସନ, ପୋଲିସ, ଏନ୍ଏସି କିମ୍ବା ହସ୍ପିଟାଲ ଡକ୍ଟର, ନର୍ସ ସମସ୍ତେ ଯେଉଁ ପ୍ରକାର ଆମର ସେବା କରୁଛନ୍ତି, ତାଙ୍କୁ ଧନ୍ୟବାଦ ପାତ୍ର ସେମାନେ। ତାଙ୍କୁ ଯାହା କଲେ ତାଙ୍କୁ ତାଙ୍କର ଧନ୍ୟବାଦ ଆମେ ଜ୍ଞାପନ କରିପାରିବୁ ନାହିଁ। କିନ୍ତୁ ତଥାପି ଆଜି ଆମର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ମହୋଦୟ ତାଙ୍କ ଘରେ କିଛି ତିଆରି କରି ତାଙ୍କ ପାଇଁ ଯେଉଁ ସକାଳ ଟିଫିନ୍ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ରବିନାଥ ନାରାୟଣ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗକୁ ଯେତିକି ହେଇପାରିବ ଆମେ ସମସ୍ତଙ୍କୁ ସହଯୋଗ କରିବୁ। ପ୍ରଶାସନ ହେଉ, ପୋଲିସ ହେଉ କିମ୍ବା ସଫେଇ କର୍ମଚାରୀ ହୁଅନ୍ତୁ, ଆମ ତରଫରୁ ଯେତିକି ହେଇପାରିବ ତାଙ୍କୁ ସହଯୋଗ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ବିଜେପି ତରଫରୁ ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି। ଆମର ପୂର୍ବତନ ବିଧାୟକ ତଥା ଅନ୍ୟ କର୍ମୀମାନେ ଉପସ୍ଥିତ ରହି ଏନ୍ଏସି କର୍ମଚାରୀମାନଙ୍କୁ ଖାଦ୍ୟ ବଣ୍ଟନ ତଥା ସଚେତନ ବାବଦରେ ବୁଝାଇଥିଲେ ଆଉ ଏହି ବାର୍ତ୍ତା ସମସ୍ତଙ୍କୁ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।